ଅଶାନ୍ତ ଦିଲ୍ଲୀ ସ୍ଥିତ ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟ ପରିସର। ରବିବାର ରାତିରେ କେତେଜଣ ଦୁର୍ବୃତ୍ତ କ୍ୟାମ୍ପସରେ ପ୍ରବେଶ କରି ଛାତ୍ରୀଛାତ୍ର ଓ ଶିକ୍ଷକମାନଙ୍କୁ କାଠଫାଳିଆ ଓ ଲୁହା ରଡ୍‌ରେ ଆକ୍ରମଣ କରିଛନ୍ତି। ଏହି ଘଟଣାକୁ ନେଇ କାଲି ରାତିସାରା ଜେଏନ୍ୟୁ କ୍ୟାମ୍ପସ ବାହାରେ, ଦିଲ୍ଲୀ ଏମ୍ସ ପରିସର, ଦିଲ୍ଲୀ ପୋଲିସ ମୁଖ୍ୟାଳୟରେ ଛାତ୍ର ଉତ୍ତେଜନା ଲାଗି ରହିଥିଲା। ଦୁର୍ବୃତ୍ତଙ୍କ ଆକ୍ରମଣରେ ଜେଏନ୍ୟୁ ଛାତ୍ର ସଂଘର ସଭାନେତ୍ରୀ ଆଇସି ଘୋଷ, କେତେଜଣ ପ୍ରଫେସରଙ୍କ ସମେତ 20ରୁ ଅଧିକ ଆହତ ହୋଇଛନ୍ତି। ସେମାନଙ୍କୁ ଏମ୍ସରେ ଭର୍ତ୍ତି କରାଯାଇଛି। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ କେତେଜଣ ମୁଖା ପିନ୍ଧା ଦୁର୍ବୃତ୍ତ ପ୍ରବେଶ କରି ଛାତ୍ରୀଛାତ୍ର ଓ ଶିକ୍ଷକମାନଙ୍କୁ କାଠ ଫାଳିଆ ଓ ଲୁହା ରଡ୍‌ରେ ଆକ୍ରମଣ କରିଛନ୍ତି। ଏଥିସହିତ ଆକ୍ରମଣକାରୀମାନେ କ୍ୟାମ୍ପସ ପରିସରରେ ଭଙ୍ଗାରୁଜା କରିବା ସହ ୱେଷ୍ଟ ଗେଟ୍ ଦେଇ ଫେରାର ହୋଇଯାଇଥିଲେ। 2 ଘଣ୍ଟା ଧରି ବିଶ୍ୱବିଦ୍ୟାଳୟ କ୍ୟାମ୍ପସ ରଣକ୍ଷେତ୍ରରେ ପରିଣତ ହୋଇଥିଲା। ଫଳରେ ପ୍ରଶାସନ ପୋଲିସକୁ ଡାକିଥିଲା। ପୋଲିସ ପହଞ୍ଚି ଫ୍ଲାଗ ମାର୍ଚ୍ଚ କରିଛି। ଏହି ଘଟଣା ପରେ ଦିଲ୍ଲୀ ପୋଲିସ ପକ୍ଷରୁ ଜେଏନ୍ୟୁର ସମସ୍ତ ଫାଟକ ଏବଂ ରାସ୍ତା ବନ୍ଦ କରିଦିଆଯାଇଛି। ହିଂସାକାଣ୍ଡ ପାଇଁ ଛାତ୍ରୀଛାତ୍ର ଏବିଭିପିକୁ ଦାୟୀ କରିଛନ୍ତି। ତେବେ ଏବିଭିପି ପକ୍ଷରୁ ଏହାକୁ ଖଣ୍ଡନ କରାଯାଇଛି। ସେପଟେ ଏଭଳି ଘଟଣାକୁ ବିରୋଧ କରି ପୁନେର ଫିଲ୍ମ ଏବଂ ଟେଲିଭିଜନ ସଂସ୍ଥାନ, ବମ୍ବେ ଆଇଆଇଟି, ଯାଦବପୁର ବିଶ୍ୱବିଦ୍ୟାଳୟ, ଆଲିଗଡ଼ ବିଶ୍ୱବିଦ୍ୟାଳୟ, ଓଡ଼ିଶାର ରମାଦେବୀ ବିଶ୍ୱବିଦ୍ୟାଳୟ ଆଦି ବିଭିନ୍ନ ଶିକ୍ଷାନୁଷ୍ଠାନରେ ଛାତ୍ରୀଛାତ୍ରମାନେ ପ୍ରଦର୍ଶନ କରିବା ସହିତ ଏହି ଘଟଣାର କଡ଼ା ନିନ୍ଦା କରିଛନ୍ତି। ସ୍ୱରାଷ୍ଟ୍ର ଏବଂ ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟ ପକ୍ଷରୁ ଦିଲ୍ଲୀ ପୋଲିସ ଓ ଜେଏନ୍ୟୁ ପ୍ରଶାସନକୁ ରିପୋର୍ଟ ମଗାଯାଇଛି। ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା ଦିଲ୍ଲୀ ପୋଲିସ ମୁଖ୍ୟଙ୍କ ସହ କଥା ହୋଇ ଜେଏନ୍ୟୁ ସ୍ଥିତି ସମ୍ପର୍କରେ ବୁଝିଥିଲେ। ସେପଟେ ଦିଲ୍ଲୀ ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟରେ ଦୁର୍ବୃତ୍ତଙ୍କ ସଂଘବଦ୍ଧ ଆକ୍ରମଣକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଛାତ୍ରୀଛାତ୍ରଙ୍କ ଉପରେ ଆକ୍ରମଣ ଅତ୍ୟନ୍ତ ନିନ୍ଦନୀୟ ବୋଲି ଟ୍ୱିଟ୍ କରି ଉଦ୍ବେଗ ପ୍ରକାଶ କରିଛନ୍ତି ନବୀନ। ଗଣତନ୍ତ୍ରରେ ହିଂସାର କୌଣସି ସ୍ଥାନ ନାହିଁ ବୋଲି କହିବା ସହ ଛାତ୍ରୀଛାତ୍ରଙ୍କ ଉପରେ ହୋଇଥିବା ଆକ୍ରମଣକୁ କଡ଼ା ଭାଷାରେ ନିନ୍ଦା କରିଛନ୍ତି ମୁଖ୍ୟମନ୍ତ୍ରୀ। ସୂଚନାଯୋଗ୍ୟ, ଜେଏନ୍ୟୁ ଶିକ୍ଷକ ସଂଘ ପକ୍ଷରୁ ସନ୍ଧ୍ୟା 5ଟାରେ ଏକ ସଭା ଚାଲିଥିଲା। ଏହି ସଭା ଶେଷ ହେବା ପରେ 50ରୁ ଅଧିକ ଦୁର୍ବୃତ୍ତ କ୍ୟାମ୍ପସରେ ପ୍ରବେଶ କରି ଛାତ୍ର ଓ ଶିକ୍ଷକଙ୍କୁ ଆକ୍ରମଣ କରିଥିଲେ ବୋଲି ଇତିହାସ ବିଭାଗ ପ୍ରଫେସର ଆର୍ ମହାଲକ୍ଷ୍ମୀ କହିଛନ୍ତି। ବିଶ୍ୱବିଦ୍ୟାଳୟର ମର୍ଯ୍ୟାଦା ରକ୍ଷା ସହ କ୍ୟାମ୍ପସରେ ଶାନ୍ତି ବଜାୟ ରଖିବା ପାଇଁ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ ଜେଏନ୍ୟୁ ଛାତ୍ରଛାତ୍ରୀଙ୍କୁ ଆହ୍ୱାନ ଦେଇଛନ୍ତି। ଏହିଭଳି ଅଧିକା ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଧରିତ୍ରୀ ଲାଇଭ୍।